ଗୋଟିଏ ଗାଁରେ ରାକେଶ ନାମରେ ଜଣେ ବ୍ୟକ୍ତି ତା ସ୍ତ୍ରୀ ମାଳତୀ ଏବଂ ଝିଅ ଚୁଟକି ସହ ରହୁଥିଲା। ରାକେଶ ଭାରି ପରିଶ୍ରମୀ ଥିଲା। ସେ ନିର୍ଦ୍ଦିଷ୍ଟ କୌଣସି କାମ କରୁନଥିଲା। ଗାଁରେ ଯିଏ ବି ଯାହା କାମ ଦେଉଥିଲା, ସେ ସବୁ କରୁଥିଲା। କେବେ ସେ ଲୋକଙ୍କ ଜିନିଷ ବୋହୁଥିଲା ତ ଆଉ କେବେ ଲୋକଙ୍କ ଘର ମରାମତି କରୁଥିଲା ତ ଆଉ କେବେ ଜଙ୍ଗଲରୁ କାଠ ଆଣି ଚଳୁଥିଲା। ଏସବୁ କାମ କରି ସେ ଯାହା ବି ଟଙ୍କା ରୋଜଗାର କରୁଥିଲା, ସେଥିରେ ସେ ତାର ପରିବାର ଚଳୁଥିଲା। ଥରେ ଗାଁରେ ପ୍ରବଳ ବର୍ଷା ଆରମ୍ଭ ହେଇଗଲା। ବର୍ଷା ପାଇଁ ରାକେଶର ସବୁ କାମ ବନ୍ଦ ହେଇଗଲା। ଶୁଣୁଛ, ଏଭଳି ଆଉ କେତେ ଦିନ ଚଳିବା? ଆମେ ସିନା 2 ଦିନ ନ ଖାଇ ରହିଯିବା, ହେଲେ ଚୁଟକି, ମୁଁ ତାକୁ କ'ଣ କହିବି? ତାକୁ ମୁଁ କେମିତି ଉପାସରେ ଶୋଇବାକୁ ଦେବି? କିଛି ଗୋଟେ କାମ ଖୋଜ।
ତତେ କ'ଣ ଲାଗୁଛି ମୁଁ କିଛି କରୁନି? ବାହାରେ ପ୍ରବଳ ବର୍ଷା ହେଉଛି, କିଛି କାମ ବି ନାହିଁ। ମୁଁ ମୋ ସାଙ୍ଗ ଗୋପାଳକୁ କହିଛି, ଯଦି କାହାର କିଛି କାମ ଦରକାର ଥିବ ସେ ମୋତେ ଜଣେଇବ।
କାମ ମିଳିବ ବୋଲି ଏମିତି ବସି ରହିଲେ କ'ଣ ଚଳିବ? ଆମ ବଗିଚାରେ ବହୁତ ଲେମ୍ବୁ ହେଇଛି, ତମେ ସେଗୁଡ଼ିକୁ ବଜାରକୁ ନେଇ ବିକ୍ରି କର। କିଛି ନହେଲେ କିଛି ତ ଟଙ୍କା ମିଳିବ। ମାଳତୀର କଥା ଶୁଣି ରାକେଶ ବାଡ଼ିର ଲେମ୍ବୁ ତୋଳି ତାକୁ ବଜାରକୁ ନେଇ ବିକ୍ରି କଲା। ସେସବୁ ବିକ୍ରି କରି ସେ ଯାହା ବି ଟଙ୍କା ପାଇଲା, ସେସବୁରେ ସେ ଘର ପାଇଁ ସଉଦା ଆଣିଲା। ଥରେ ରାକେଶ ଆଉ ତା ଝିଅ ଚୁଟକି ଗଛରୁ ଲେମ୍ବୁ ତୋଳିଲା ବେଳେ ଚୁଟକି ଗଛ ଉପରେ ଥିବା ଗୋଟେ ସୁନ୍ଦର ପକ୍ଷୀକୁ ଦେଖିଲା। ପକ୍ଷୀଟି କୁଆଡ଼େ ବି ନ ଉଡ଼ି ଗୋଟେ ଜାଗାରେ ବସିଥିଲା। ତା ଗୋଡ଼ରୁ ରକ୍ତ ବାହାରୁଥିଲା। ଏମିତି ଦେଖି ଚୁଟକି ପକ୍ଷୀକୁ ଘରକୁ ନେଇ ଆସି ତା ଗୋଡ଼ରେ ଔଷଧ ଲଗେଇଦେଲା ଆଉ ତାର ଖୁବ୍ ଯତ୍ନ ନେଲା। ହଠାତ୍ ପକ୍ଷୀଟି କହିଲା, ଚୁଟକି, ମୋ ଗୋଡ଼ର ଘା ଭଲ କରିଦେଇଥିବାରୁ ତତେ ବହୁତ ଧନ୍ୟବାଦ। ଟିକି ଚଢ଼େଇ, ତୁ କଥା କହିପାରୁ? ହଁ ଚୁଟକି, ମୁଁ କଥା କହିପାରେ। ତୁ ବହୁତ ଭଲ। ତୁ ମୋ ଗୋଡ଼ର ଘା ଭଲ କରିଦେଲୁ। ତୁ ମୋର ବହୁତ ଯତ୍ନ ନେଇଛୁ। ମୁଁ ତତେ କିଛି ଉପହାର ଦେବାକୁ ଚାହୁଁଛି। ତୁ ଏଠି ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଏମିତି କହି ସେ ପକ୍ଷୀଟି ତା ଘରକୁ ଉଡ଼ିଗଲା, ଯୋଉଠି ସେ ତା ମା ସହ ରହୁଥିଲା। ଆରେ ଝିଅ, ତୋର ଏତେ ଡେରି କେମିତି ହେଲା? ପକ୍ଷୀ ତା ମାକୁ ସବୁ ଘଟଣା କହିଲା। ସବୁ ଶୁଣି ପକ୍ଷୀର ମା ପକ୍ଷୀକୁ ଏକ ସୁନା ଗଛ ଦେଇ କହିଲା, ଏ ସୁନା ଗଛ ନେଇ ତା ସାଙ୍ଗକୁ ଦେ, ହେଲେ ତାକୁ କହିବୁ ସେ ବେଶୀ ଲୋଭ କରିବନି, ନହେଲେ ଏ ଗଛ ଗାୟବ ହେଇଯିବ। ସେ ପକ୍ଷୀ ସୁନା ଗଛକୁ ଧରି ତା ସାଙ୍ଗ ଚୁଟକି ପାଖକୁ ଗଲା। ସେଠାରେ ଚୁଟକିର ବାପା ମା ମଧ୍ୟ ଥିଲେ। ଟିକି ଚଢ଼େଇ, ତୁ ଆସିଗଲୁ? ଏଇଟା କ'ଣ? ଚୁଟକି, ଏ ସୁନାର ଗଛ ନେ। ଏ ଗଛ ମୁଁ ତୋ ପାଇଁ ଆଣିଛି। ଏଇ ସୁନାର ଗଛରେ ପ୍ରତିଦିନ ଗୋଟେ ରୂପାର ଫୁଲ ଫୁଟିବ। ତାକୁ ବିକ୍ରି କରି ତମେମାନେ ବେଶ ଆରାମରେ ଚଳିବ। ହେଲେ ଗଛ ପ୍ରତି କେବେ ଲୋଭ ରଖିବନି, ନହେଲେ ଏହାର ପରିଣାମ ବହୁତ ଖରାପ ହେବ। ଏମିତି କହି ଟିକି ଚଢ଼େଇ ସେଠାରୁ ଚାଲିଗଲା। ପରଦିନ ସତକୁ ସତ ସେ ସୁନା ଗଛରେ ଗୋଟେ ରୂପାର ଫୁଲ ଫୁଟିଥିଲା। ସେ ଫୁଲକୁ ନେଇ ରାକେଶ ସାହୁକାରକୁ ବିକ୍ରି କରି ବହୁତ ଟଙ୍କା ଆଣିଲା। ସେ ସେଇ ଟଙ୍କାରେ ନିଜ ପାଇଁ ଏବଂ ତା ସ୍ତ୍ରୀ ଆଉ ଚୁଟକି ପାଇଁ ଡ୍ରେସ୍ ଆଣିଲା। ଏମିତି ପ୍ରତିଦିନ ରୂପାର ଫୁଲ ବିକ୍ରି କରି ରାକେଶର ସବୁ ଅଭାବ ଦୂର ହେଇଗଲା। ହେଲେ ରାକେଶ ମନରେ ଲୋଭ ଆସିଲା। ସେ ଜଲ୍ଦି ଧନୀ ହେବା ପାଇଁ ଚିନ୍ତା କଲା। ଦିନେ ସେ ଘରେ ବସିଥିବା ସମୟରେ ଚିନ୍ତା କଲା,
ଏ ଗଛ ତ ସବୁଦିନ ଗୋଟେ ହିଁ ରୂପାର ଫୁଲ ଦେଉଛି। ଏମିତି ଚାଲିଲେ ମୁଁ କେବେ ବଡ଼ଲୋକ ହେବି? ଯଦି ଏ ସୁନା ଗଛରେ ସୁନା ଫୁଲ ଫୁଟିଥାନ୍ତା, କେତେ ଭଲ ହେଇଥାନ୍ତା। ଏ ଗଛ ସିନା ରୂପାର ଫୁଲ ଦେଉଛି, ହେଲେ ୟା ପତ୍ର ଗୁଡ଼ାକ ତ ସୁନାର। ଯଦି ମୁଁ ୟାର ପତ୍ର ଗୁଡ଼ିକୁ ନେଇ ବିକ୍ରି କରିବି, ତେବେ ବହୁତ ଜଲ୍ଦି ଧନୀ ହେଇଯିବି।
ସେଦିନ ରାତିରେ ଯେତେବେଳେ ଚୁଟକି ଆଉ ତାର ମା ଶୋଇପଡ଼ିଲେ, ରାକେଶ ସେ ସୁନା ଗଛରୁ ପତ୍ର ଛିଡ଼ଉଥିଲା। ଠିକ୍ ସେତିକି ବେଳେ ସେ ଟିକି ଚଢ଼େଇର ମା ସେଠାକୁ ଚାଲି ଆସିଲା। ଦୁଷ୍ଟ, ତୋର ଏତେ ସାହସ, ମୋ ଗଛର ପତ୍ର ଛିଡ଼େଇଲୁ? ମୁଁ କହିଥିଲି ନା ଲୋଭ କରିବୁନି। ଶବ୍ଦ ଶୁଣି ପାଖରେ ଶୋଇଥିବା ଚୁଟକି ଆଉ ତା ମାର ନିଦ ଭାଙ୍ଗିଗଲା।
ମୋତେ କ୍ଷମା କରିଦିଅ, ମୁଁ ଲୋଭରେ ଏମିତି କରିଦେଲି। ମୁଁ ଆଉ ଏମିତି କେବେ କରିବିନି।
ହେଲେ ସେ ପକ୍ଷୀ ତାକୁ ଆଉ କ୍ଷମା କଲା ନାହିଁ।
ସବୁଦିନ ପାଇଁ ସେ ଗଛଟି ସେଠାରୁ ଗାୟବ ହେଇଗଲା। ରାକେଶର ଲୋଭ କାରଣରୁ ପୁଣି ଥରେ ସେ ତା ପୂର୍ବ ଅବସ୍ଥାକୁ ଫେରିଗଲା। ସେ ପୂର୍ବ ଭଳି ୟା ତା ଘରେ କାମ କରି ତା ଘର ଚଳେଇଲା।